Hello dear friends, welcome to you to your favorite channel BN Online Coaching. Friends, ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛନ୍ତି ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସର। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ important days and dates month of January discussion କରିଦେଇଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠୁ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ important days and dates month of February discussion କରିବା। ତ ଆପଣ ଚାହିଁଲେ ଡେଟ୍ ଗୁଡ଼ିକୁ ଆପଣ ଖାତାରେ ନୋଟ୍ କରି ରଖିପାରିବେ, ନହେଲେ ଭିଡ଼ିଓଟିକୁ ଦୁଇରୁ ତିନି ଥର ଦେଖିଲେ ଆପଣଙ୍କର ମନେ ରହିଯିବ। ଆପଣମାନେ ଜାଣିଛନ୍ତି କି ଯେମିତିକି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ, ASO କୁହନ୍ତୁ, ଆପଣଙ୍କର CST exam କୁହନ୍ତୁ, ତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ସବୁ ଏକ୍ଜାମ୍ରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିଥାଏ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସକୁ ନେଇକି। ତ ଏଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ନେଇକି ଆସିଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ସତରେ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଫେବୃଆରୀ 1, ଯେଉଁଟାକି ଫାର୍ଷ୍ଟ ଫେବୃଆରୀ। ଫାର୍ଷ୍ଟ ଫେବୃଆରୀ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ। ଏଇଟା ମଧ୍ୟ ଗୋଟେ important question. And February 2, ଯଦି ସେକେଣ୍ଡ ଫେବୃଆରୀ କହିବା, World Wetlands Day, and February 4 ଯେଉଁଟାକି ୱାର୍ଲଡ କ୍ୟାନ୍ସର ଡେ। ଏ ୱାର୍ଲଡ କ୍ୟାନ୍ସର ଡେ ଇଏ ଏକ୍ଜାମ୍ରେ ଅନେକ ସମୟରେ ଆସିଥାଏ, ତ ଏଟିକୁ ମନେ ରଖିବେ। ଆଣ୍ଡ ଆମେ ଦେଖିବା ଯଦି February 5 to February 13, ଯେଉଁଟାକି କାଲାଘୋଡ଼ା ଫେଷ୍ଟିଭାଲ, ଯେଉଁଟାକି ମହାରାଷ୍ଟ୍ରରେ ହେଇଥାଏ, ସେଲିବ୍ରେସନ୍ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, February 6 to February 12, ଯେଉଁଟାକି International Development Week, and February 10 World Pulses Day. 11th February ଯଦି କହିବା ଆମେ, ଯେଉଁଟାକି World Day of Sikh, and 12th February ଯେଉଁଟାକି ଆବ୍ରାହମ ଲିଙ୍କନ୍ସଙ୍କର ଜନ୍ମଦିନ, ଆବ୍ରାହମ ଲିଙ୍କନ୍ସଙ୍କ birthday. And very important February 13 ଯେଉଁଟା ଦେଖନ୍ତୁ, ୱାର୍ଲଡ ରେଡ଼ିଓ ଡେ। ଏଇ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ଆସିଥାଏ, ତ ଏଇଟିକୁ ମନେ ରଖିବେ, ଫେବୃଆରୀ 13 ଯେଉଁଟାକି World Radio Day. And next ଦେଖିବା 13 ଫେବୃଆରୀ, ଯେଉଁଟାକି ସରୋଜିନୀ ନାଇଡୁଙ୍କର ଜନ୍ମଦିନ, ସରୋଜିନୀ ନାଇଡୁ birthday, birth anniversary. And February 14 ସମସ୍ତେ ଜାଣିଛନ୍ତି ସେଣ୍ଟ ଭାଲେଣ୍ଟାଇନ୍ସଙ୍କର ବର୍ଥଡେ, ତ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ହେଉଛି ଫେବୃଆରୀ 14। ଆଣ୍ଡ ଦେଖିବା ଯଦି February 18 to February 27, ଯେଉଁଟାକି ତାଜ ମହୋତ୍ସବ ସେଲିବ୍ରେସନ୍ କରାଯାଏ। And 20th February Arunachal Pradesh Foundation Day, ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ତ ଅରୁଣାଚଳ ପ୍ରଦେଶ ଫାଉଣ୍ଡେସନ୍ ଡେ। ଆଣ୍ଡ ନେକ୍ସଟ ଦେଖିବା 20th ଫେବୃଆରୀ, ଯେଉଁଟାକି World Day of Social Justice. And next 21st February International Mother Language Day, and February 22 World Thinking Day. ଠିକ୍ ଅଛି, ତ ଆମେ ଯଦି ଦେଖିବା ତାପରେ 24th February Central Excise Day, 27 February World NGO Day, and National Science Day ଯେଉଁଟାକି ଫେବୃଆରୀ 28, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଏଥିରେ ମୁଁ କହିଦେଉଛି କେଉଁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ମନେ ରଖିବା ନିହାତି ଦରକାର। ତ ଆପଣ ଦେଖନ୍ତୁ, ଯଦି ଆମେ କହିବା Indian Coast Guard Day February 1 ଇଏ important, World Wetlands Day February 2 and World Cancer Day February 4, ଇଏ ତିନୋଟିକୁ ମନେ ରଖିବେ। ଆଣ୍ଡ ନେକ୍ସଟ ଦେଖିବା World Day of Sikh and World Radio Day, ଇଏ ଇମ୍ପୋର୍ଟାଣ୍ଟ, ଯେଉଁଟାକି ୱାର୍ଲଡ ରେଡ଼ିଓ ଡେ ବହୁତ ଏକ୍ଜାମ୍ରେ ପଚାରିଥାଏ। ୱାର୍ଲଡ ରେଡ଼ିଓ ଡେ ଯେଉଁଟାକି ଆମେ ପାଳନ କରନ୍ତି ଫେବୃଆରୀ 13। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ଯଦି ଦେଖିବା ଆମେ और ଇମ୍ପୋର୍ଟାଣ୍ଟ ଆଉ କ'ଣ ହେଇପାରିବ, ଯେଉଁଟାକି Central Excise Day February 24th and National Science Day ଯେଉଁଟାକି ଆମର ପାଳନ କରାଯାଏ National Science Day February 28, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଫେବୃଆରୀ ମନ୍ଥର ଯେତିକି ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏମିତି ଆମର ସିରିଜ୍ କଣ୍ଟିନ୍ୟୁ ରହିବ। ତ ୟା ପରେ ଆମେ ମାର୍ଚ୍ଚ, ଏପ୍ରିଲ, ଏମିତି ନେକ୍ସଟ ପୁରା ଟୁ ଡିସେମ୍ବର ପର୍ଯ୍ୟନ୍ତ କଭର୍ କରିଦେବା ଗୋଟିଏ ପରେ ଗୋଟିଏ ଭିଡ଼ିଓରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏଇଠି କ୍ଲାସ୍ଟିକୁ ରଖୁଛି, ଦେଖା ହେବ ପରବର୍ତ୍ତୀ ନୂଆ ଏକ କ୍ଲାସ୍ରେ। ଠିକ୍ ଅଛି, ଟିଲ୍ ଦେନ୍ ଗୁଡ଼୍ ବାଏ।